ସମ୍ବଲପୁର ସହରର ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ହର ପାର୍ବତୀ। ଦେବଦେବ ମହାଦେବ ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କ ସହ ନିଜ ଶୁଭ ବିବାହ କାର୍ଯ୍ୟ ସମାପନ କରିବା ପରେ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେଇଥିଲେ। ଏଥିପାଇଁ ଏକ ଭବ୍ୟ ମନ୍ଦିର ପ୍ରବେଶ ଶୋଭାଯାତ୍ରାରେ ବାହାରିଥିଲେ ଭୂତ ଭାବନ ଭୂତେଶ। ସମ୍ବଲପୁର ସହର ଝାଡ଼ୁଆପଡ଼ାର ଲୋକନାଥ ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ପ୍ରମୁଖ ମାତା ପାର୍ବତୀଙ୍କୁ ସାଥିରେ ଧରି ସହର ପରିକ୍ରମା ପାଇଁ ବାହାରିଥିଲେ। ବର୍ଷରେ କେବଳ ଥରେ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଅପୂର୍ବ ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବାକୁ ମିଳିଥାଏ। ଏଥିପାଇଁ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ପରିଲକ୍ଷିତ ହୋଇଥାଏ। ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଚର୍ମଚକ୍ଷୁରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଦେବଦମ୍ପତିଙ୍କ ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା ନିଜ ନିଜ ମନ୍ଦିରରେ ପହଞ୍ଚିବା ପରେ ମହାଆଳତୀ କରାଯିବା ପରେ ଦେବବିଗ୍ରହ ମନ୍ଦିର ପ୍ରବେଶ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।